ୱେଲମାର୍କ ଲୋ ପ୍ରେସର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜି ସନ୍ଧ୍ୟାରେ ନେବ ଅବପାତର ରୂପ। କାଲି ସାମୁଦ୍ରିକ ସାଇକ୍ଲୋନର ରୂପ ନେବା ଆଶଙ୍କା। ପାଣିପାଗ ବିଭାଗର ପୂର୍ବାନୁମାନ, ଓଡ଼ିଶା ଉପରେ ନାହିଁ ବିପଦ। ଦୁବାଇରୁ ଫେରିଲେ ଓଡ଼ିଆ। 150 ଜଣଙ୍କୁ ଆଣି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ସ୍ୱତନ୍ତ୍ର ବିମାନ। ଦ୍ୱିତୀୟ ପର୍ଯ୍ୟାୟରେ ବିଦେଶରୁ ଫେରୁଛନ୍ତି ପ୍ରବାସୀ ଭାରତୀୟ। ଟ୍ରେନ୍ ଓ ବସ୍ ସତ୍ତ୍ୱେ ଚାଲୁଛନ୍ତି ଶହ ଶହ ଶ୍ରମିକ। ଦେଶବ୍ୟାପୀ ଭାଇରାଲ ହେଲା କିଛି ଦୁଃଖଦ ଭିଜୁଆଲ। ସେପଟେ ପ୍ରବାସୀ ଶ୍ରମିକଙ୍କ ପାଇଁ ସେଲ୍ଟର ହୋମ୍ କରିବାକୁ ରାଜ୍ୟଗୁଡ଼ିକୁ କେନ୍ଦ୍ରର ନିର୍ଦ୍ଦେଶ। ଏବଂ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକଙ୍କୁ ଅନ୍ତିମ ବିଦାୟ। ଆଜି ନିମାପଡ଼ା ପୈତୃକ ଗାଁରେ ହେବ ଶେଷକୃତ୍ୟ। ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।